ଅଫିସ୍ ଭାଙ୍ଗି ନାହାନ୍ତି, ସେ ମୋତେ ହିଁ ମାରୁଥିଲେ। ସେ ଯେଉଁ ଧରିକିରି ବାଡ଼ଉଥିଲେ ସେଗୁଡ଼ା କାଚ ଫାଚରେ ବାଜି ଭାଙ୍ଗିଛି। ସେ ମାଡ଼ ମୋତେ ହିଁ ମାନେ ଆଟାକ୍ କରୁଥିଲେ, ମୁଣ୍ଡକୁ ମାରିବାକୁ ଚେଷ୍ଟା କରୁଥିଲେ। ଅଫିସ୍ ଭାଙ୍ଗିବା ତାଙ୍କ ଲକ୍ଷ୍ୟ ନଥିଲା କି ଆଉ କାହାକୁ ବାଡ଼େଇବା ବି ଲକ୍ଷ୍ୟ ନଥିଲା। ଯିଏ ମଝିରେ ବାହାରିଲା ମୋ ପାଇଁ ଧର ତାକୁ ଗୋଟେ ବାଡ଼େଇ ଦେଲେ, କିନ୍ତୁ ସବୁତକ ମାଡ଼ ମୋରି ଉପରେ ହିଁ।
କାହିଁକି?
ରାଜନୀତି କାହିଁକି କ'ଣ?
କିଏ ଆ ପଛରେ କିଏ?
ଏମ୍ପିଙ୍କ ପ୍ରତିନିଧି ଅଛନ୍ତି।
ଏମ୍ପିଙ୍କର ପ୍ରତିନିଧି ବର୍ତ୍ତମାନ ଉତ୍ତରରେ
କୋଉ ଏମ୍ପିଙ୍କ?
ଭୁବନେଶ୍ୱର ଏମ୍ପିଙ୍କ ପ୍ରତିନିଧି।
ଆ ପଛରେ ମାନେ ଆପଣ ରୁହନ୍ତୁ ଭାଇ, ଆପଣ ଇଙ୍ଗିତ କରୁଛନ୍ତି କଣ ଅପରାଧ?
ଆପଣ କଣ
ହଁ, ପରେ କହିବି, ପରେ କହିବି।
କିଏ ସେ?
ପରେ କହିବି। ଦେବାଶିଷ ନାୟକ, ଦେବାଶିଷ ନାୟକ।
ନା, ଆପଣଙ୍କ
ମୋର ଗୋଡ଼ ବ୍ୟାଣ୍ଡେଜ୍ ହେଇଛି।
ଯିଏ ତାଙ୍କୁ ଚିହ୍ନିଛନ୍ତି?
ନା, ତାଙ୍କ ଇଙ୍ଗିତରେ ହେଇଛି, ତାଙ୍କ ଇଙ୍ଗିତରେ।
ପର୍ଟିକୁଲାର?
ଦେବାଶିଷ ନାୟକ, ଦେବାଶିଷ ନାୟକ।
ଦେବାଶିଷ ନାୟକ କିଏ ସେ?
ଦେବାଶିଷ ଏମ୍ପିଙ୍କ ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି ଯିଏ ଅଛନ୍ତି।
ଆ ପଛରେ ହାତ ବ୍ରେନଟା କାହାର?
ବ୍ରେନ୍ ଯାହାର ଜାଣିଥିବେ, ତାଙ୍କ ପ୍ରତିନିଧି ଯେତେବେଳେ କରୁଛନ୍ତି ମାନେ ସେ ତ ନିଜେ ଦାୟୀ। ଆଉ MP, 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 MP.
ଆଉ ଘଟଣା ପଛରେ ଏମ୍ପି?
ଏମ୍ପି।
ହଁ।
କୌଣସି ଆଲିଗେସନ୍ ନାହିଁ, ସେ ମୋର ପରିବାର ଲୋକ। ହଁ, ସେ ଆମର ଜିଲ୍ଲା ସଭାପତି ଆଉ ତାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ସମ୍ମାନ ରହିଛି। ମୁଁ ଆହତ, ଏଇଟା କେମିତି ଗୋଟେ ହେଇଗଲା, କ'ଣ କିଏ କରିଛି କ'ଣ, ମୁଁ ଭାବୁଛି କମିଶନର ପୋଲିସ ସାଙ୍ଗରେ ବି ମୁଁ କଥା ହେଇଛି। ମୁଁ କହିଛି ତଦନ୍ତ କରନ୍ତୁ, ଠିକ୍ ଭାବରେ ତଦନ୍ତ କରନ୍ତୁ ଆଉ ଯିଏ ଦୋଷୀ ତାକୁ ସାବ୍ୟସ୍ତ କରିକି ଆକ୍ସନ୍ ନିଅନ୍ତୁ।